ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି ଯାହାକି ଆଜିର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଦୁଇଟି ଗଭର୍ଣ୍ଣମେଣ୍ଟ ଜବ୍ କଥା ଜାଣିବା, ଯାହାକି ବର୍ତ୍ତମାନ ଅନଲାଇନ୍ ଆବେଦନ ଚାଲିଛି। ନେଟ୍ ପାର୍ଲରକୁ ଯାଇକି ଆପଣ ଅନଲାଇନ୍ ଆବେଦନ କରିନେବେ। ଏକ ନମ୍ବରରେ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଦୁଇ ନମ୍ବରରେ ରହିଛି central government job. Age limit ରହିଛି 18ରୁ 32 ବର୍ଷ ଏବଂ ଆମ ଓଡ଼ିଶାର both male and female student ମାନେ ଆଜିର ଏହି ଭ୍ୟାକେନ୍ସିରେ ଏଲିଜିବୁଲ୍ ହୋଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 10th, +2, +3, diploma, BTech, ଯେକୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଥିବ, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଡିଟେଲ୍ସଲି ଜଣାଇଦେବି। ପ୍ରଥମେ ଏକ ନମ୍ବର ଭ୍ୟାକେନ୍ସିଟି ଦେଖନ୍ତୁ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପଣଙ୍କର OSSC ତରଫରୁ ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହୁଛି। ଏଇ ଯେଉଁ ମୁଁ ଭ୍ୟାକେନ୍ସି କଥା କହିଲି, ଏକ ନମ୍ବର ଭ୍ୟାକେନ୍ସି, ଆର ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଡେସ୍କ୍ରିପ୍ସନରେ ଭିଜିଟ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମୋଷ୍ଟଲି ଜଏନ୍ କରିଦେବେ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ। ଆପଣଙ୍କର UR ଅର୍ଥାତ୍ ଜେନେରାଲ, SEBC, SC, ST total ଉପରେ 140ଟି ପଦବୀ ରହିଛି। ଆପଣ ଦେଖିପାରୁଥିବେ କେଉଁ କାଷ୍ଟରେ କେତେଟି ଭ୍ୟାକେନ୍ସି ଅଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବି, ଅନଲାଇନ୍ ଡେଟ୍ ତ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 24 ଜାନୁଆରୀ 2022 ସୁଦ୍ଧା ଆପଣ ନେଟ୍ ପାର୍ଲରକୁ ଯାଇକି ଅନଲାଇନ୍ ଆବେଦନ କରିନେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ଆପଣ +3 ପାସ୍ କରିଥିବେ, any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରୁ ବି ଯଦି ଆପଣ +3 ପାସ୍ ହୋଇଥିବେ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ନଚେତ୍ ଯଦି ଆପଣ ବିଟେକ୍ ମଧ୍ୟ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ବା ଏନି ଡିଗ୍ରୀ ଯଦି ଆପଣ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ କଥା ଯଦି କହିବି, ଦେଖନ୍ତୁ, ଆପଣଙ୍କର ଏଜ୍ କାଲକୁଲେସନ୍ ହେବ। ଯେମିତି ଆପଣମାନେ ଜାଣିଥିବା ଦରକାର, 1/1 ସେହି ବର୍ଷକୁ ହିଁ ଏଜ୍ କାଲକୁଲେସନ୍ ହେଇଥାଏ। ଅର୍ଥାତ୍ ଏହି ପଦବୀଟି 2021ରେ ବାହାରିଥିଲା, ସେଥିପାଇଁ ଏଜ୍ କାଲକୁଲେସନ୍ ହେବ ଜାନୁଆରୀ 1, 2021 ସୁଦ୍ଧା ହିଁ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ। ତ ଦେଖନ୍ତୁ, ଆପଣଙ୍କର ରହିଛି ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। SC, ST, SEBC ଏବଂ ଅଲ୍ ଗାର୍ଲସ ମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଅର୍ଥାତ୍ ଜେନେରାଲକୁ ଛାଡ଼ିଦେଲେ ଆଉ ଯେତେ ବି କାଷ୍ଟ ଅଛନ୍ତି, ତାଙ୍କମାନଙ୍କ ପାଇଁ 21ରୁ 37 ବର୍ଷ ଏଜ୍ ଲିମିଟ୍ ରହିବ ଏବଂ PWD ଷ୍ଟୁଡେଣ୍ଟମାନଙ୍କର 21ରୁ 42 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିବ। ଆପ୍ଲିକେସନ୍ ଫି ଆପଣଙ୍କର SC, ST, PWD ଷ୍ଟୁଡେଣ୍ଟମାନଙ୍କର କୌଣସି ଆପ୍ଲିକେସନ୍ ଫି ରହୁନାହିଁ ଏବଂ ଆଉ ଯେକୌଣସି କାଷ୍ଟର ଆପଣ ଯଦି ଥିବେ, ତାହେଲେ 200 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ଆପଣଙ୍କର ସାଲେରୀ ଯାହାକି ପ୍ରଥମ ମାସରୁ 13,300 ଟଙ୍କା ଆପଣଙ୍କର ସାଲେରୀ ରହିବ। ତ ଆର ସିଲାବସ୍ ତ ମୁଁ ଆପଣଙ୍କୁ ଦେଇଦେବି, ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବେ। ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ରେ 100 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଯାହାକି ଫୁଲ୍ ମାର୍କ ରହିବ 100, ଟାଇମ୍ ମିଳିବ 90 ମିନିଟ୍, MCQ ଟାଇପ୍ର କୋଶ୍ଚିନ୍ ରହିବ। ଏକ୍ଜାମ୍ ମୋଡ଼୍ ରହିବ, ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ। ସବଜେକ୍ଟ ରହିବ ଆପଣଙ୍କର ଜେନେରାଲ ଆୱାରନେସ୍ରୁ ଆସିବ 100 ମାର୍କ। ତାପରେ ମେନ୍ସ ଏକ୍ଜାମ୍ ଯେଉଁ ସେକେଣ୍ଡରେ ଯେଉଁ ଆପଣ ଏକ୍ଜାମ୍ଟି ଦେବେ, ପେପର ୱାନ୍ରେ ରହିବ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଇଂଲିଶ ଏବଂ ଓଡ଼ିଆରୁ ଆସିବ 100 ମାର୍କର। ତାପରେ ପେପର ଟୁରେ ହେବ ଜେନେରାଲ ନଲେଜରୁ ଆସିବ 100 ମାର୍କର। ତାପରେ ମ୍ୟାଥମେଟିକ୍ସରୁ ଆସିବ 100 ମାର୍କର। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆସିବ ଆପଣଙ୍କର 100 ମାର୍କର। ନେଗେଟିଭ୍ ମାର୍କିଂ ରହିବ 0.25। ଏବଂ ଆପଣଙ୍କର ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦେବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ 10th certificate, +2 certificate, +3 certificate ଏବଂ ଆପଣ ଯଦି କୌଣସି ବି ଡିଗ୍ରୀ ପାସ୍ କରିଥିବେ, ଯେମିତିକି ବିଟେକ୍ ହଉ, ଯେକୌଣସି ବି ଯଦି ଡିଗ୍ରୀ ପାସ୍ କରିଥିବେ, ତା ସାର୍ଟିଫିକେଟ୍ ଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମୋଷ୍ଟଲି ଦେବେ ଏବଂ ଆପଣ ଯଦି SC, ST, SEBC କାଷ୍ଟରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ନିଜର ଆଧାର କାର୍ଡ଼ ଦେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ମୋବାଇଲ ନମ୍ବର ଏବଂ ଜିମେଲ୍ ମାଧ୍ୟମରେ ଆପଣ ନେଟ୍ ପାର୍ଲରକୁ ଯାଇକି ଅନଲାଇନ୍ ଆବେଦନ କରିନେବେ। ଯଦି ଏଇ ଭ୍ୟାକେନ୍ସିକୁ ନେଇକି କୌଣସି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଯିବା ନମ୍ବର ଟୁ ଭ୍ୟାକେନ୍ସି। ନମ୍ବର ଟୁ ଭ୍ୟାକେନ୍ସିଟି ଫ୍ରେଣ୍ଡସ୍ ରହିଛି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ଯାହାକି ଆପଣଙ୍କର ଡିଫେନ୍ସ ଲାଇନ୍ ଜବ୍ ରହୁଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ନେଭି, DB, GD ଏବଂ ୟାନ୍ତ୍ରିକ ତରଫରୁ ପଦବୀ ରହୁଛି। ଯାହାକି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର SC, ST ମାନଙ୍କର କୌଣସି ଆପ୍ଲିକେସନ୍ ଫି ରହୁନାହିଁ ଏବଂ ଜେନେରାଲ, OBC student ମାନଙ୍କର 250 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏହି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପଦବୀରେ କେବଳ ପୁଅ ପିଲାମାନେ ହିଁ ଆବେଦନ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି 4 ଜାନୁଆରୀ 2022ରୁ। ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 14 ଜାନୁଆରୀ 2022 ଏବଂ ଏକ୍ଜାମ୍ ମଧ୍ୟ ଆପଣଙ୍କର ମାର୍ଚ୍ଚ ମିଡ଼୍ରେ ହେଇଯିବ, ଅର୍ଥାତ୍ 15 ମାର୍ଚ୍ଚ ପାଖାପାଖି ଆପଣଙ୍କର ଏକ୍ଜାମ୍ ମଧ୍ୟ ହେଇଯିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 22 ବର୍ଷ। ଆପଣଙ୍କର ନେଭିକ୍ DB ଏବଂ ୟାନ୍ତ୍ରିକରେ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ। ଦେଖନ୍ତୁ, ଯେମିତିକି 1 ଅଗଷ୍ଟ 2000ରୁ 31 ଜୁଲାଇ 2004 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ହେଉଛି, ତାହେଲେ ଆପଣ ନାଭିକ୍ GD ଏବଂ ୟାନ୍ତ୍ରିକରେ ଏଲିଜିବୁଲ୍ ହୋଇପାରିବେ। ନାଭିକ୍ DB ପାଇଁ ଆପଣଙ୍କର 1 ଅକ୍ଟୋବର 2000ରୁ 30 ସେପ୍ଟେମ୍ବର 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଭେକେନ୍ସି ଡିଟେଲ୍ସ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍। ଯେମିତିକି ଦେଖନ୍ତୁ, ନେଭିକ୍ ଜିଡି ଅର୍ଥାତ୍ ଜେନେରାଲ ଡ୍ୟୁଟିରେ 260 ଗୋଟି ପଦବୀ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ ହୋଇଥିବେ, ତା ସହିତ ଆପଣଙ୍କର ମ୍ୟାଥ୍ ଏବଂ ଫିଜିକ୍ସ ସବଜେକ୍ଟ ଯଦି ଥିବ, ତାହେଲେ ଯାଇକି ଆପଣ ଏଲିଜିବୁଲ୍ ହୋଇପାରିବେ। ସେକେଣ୍ଡ ରହିଛି ନେଭିକ୍ ଡିବି ଅର୍ଥାତ୍ ଡୋମେଷ୍ଟିକ୍ ବ୍ରାଞ୍ଚ। ଆପଣ ଯଦି ମିନିମମ୍ 10th pass ହୋଇଥିବେ, ଯେତେ କମ୍ ପରସେଣ୍ଟ ମାର୍କ ରଖିଥିଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। 3 ନମ୍ବରରେ ରହିଛି ଆପଣଙ୍କର ୟାନ୍ତ୍ରିକ ରହିଛି। ୟାନ୍ତ୍ରିକରେ ଆପଣଙ୍କର ମେକାନିକାଲ ପାଇଁ ପଦବୀ ରହୁଛି, ଇଲେକ୍ଟ୍ରିକାଲ ପାଇଁ ପଦବୀ ରହୁଛି ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ ପଦବୀ ରହୁଛି। ଆପଣ ଯଦି ଏଇ ଟ୍ରେଡ଼ରେ ଆପଣ ଡିପ୍ଲୋମା ପାସ୍ ହୋଇଥିବେ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣଙ୍କର ହାଇଟ୍ ରହୁଛି 157 ସେଣ୍ଟିମିଟର ହାଇଟ୍ ରହୁଛି। ତ ଫ୍ରେଣ୍ଡସ୍, ନେଟପାର୍ଲରକୁ ଯାଇକି ଯଥାଶୀଘ୍ର ଆବେଦନ କରିଦେବେ। ତ ଆଜିର ଏଇ ଦୁଇଟି ଭେକେନ୍ସିକୁ ନେଇକି ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ। Thank you, all the best.